ଭାରତରେ ମିଳିବନି ଆଉ ପେଟ୍ରୋଲ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ପ୍ରଭାବ ଅଶୋଧିତ ତୈଳ ଦର ଉପରେ ପଡ଼ିବାକୁ ଲାଗିଲାଣି, ଯାହାଫଳରେ ନିକଟରେ ଏହାର ମୂଲ୍ୟ ପ୍ରାୟ 12% ବୃଦ୍ଧି ପାଉଛି। ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ମାର୍ଗ ଭାବେ ଜଣାଶୁଣା। ତେବେ ହୋର୍ମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବା ପାଇଁ ଇରାନ ଘୋଷଣା କରିବା ପରେ ସାରା ବିଶ୍ୱରେ ତୈଳ ସଙ୍କଟର ଆଶଙ୍କା ଆହୁରି ବଢ଼ିବାରେ ଲାଗିଛି। ଏବଂ ରିପୋର୍ଟ ଅନୁଯାୟୀ ଭାରତ ପାଖରେ ବର୍ତ୍ତମାନ ଅତି କମରେ 25 ଦିନର ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ରହିଛି। ତେବେ ଯଦି ହୋର୍ମୁଜ ଷ୍ଟ୍ରେଟ୍ ଦୀର୍ଘ ସମୟ ଧରି ବନ୍ଦ ରହେ, ତେବେ ଦେଶର ଆମଦାନୀ ଉତ୍ସ ବଦଳାଇବାକୁ ପଡ଼ିପାରେ ଏବଂ ରୁଷ କିମ୍ବା ଅନ୍ୟ ଦେଶଗୁଡ଼ିକୁ ତୈଳ ବିକ୍ରୟ ବୃଦ୍ଧି କରିବା ପାଇଁ ଭାରତ ସରକାର କହିଛନ୍ତି। ତେବେ ଅଶୋଧିତ ତୈଳ ବ୍ୟତୀତ ଭାରତ ନିଜର 90%, 100% ଏଲପିଜି ଯୋଗାଣ, ପ୍ରାୟ 60% ଏଲଏନଜି ଆମଦାନୀ ପାଇଁ ନିର୍ଭରଶୀଳ। ତେବେ ଏହି କାରଣ ହୋର୍ମୁଜ ଷ୍ଟ୍ରେଟ୍ କେବଳ ଇନ୍ଧନ ପାଇଁ ନୁହେଁ, ବରଂ ଘରୋଇ ରନ୍ଧନ ଗ୍ୟାସ୍ ଏବଂ ଶିଳ୍ପ ଭିତ୍ତିକ ଶକ୍ତି ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପରବର୍ତ୍ତୀ ମୁଖ୍ୟ ଖବର, ତେବେ ହୋଲିରେ ରାଜ୍ୟ କର୍ମଚାରୀଙ୍କ ପାଇଁ ବଡ଼ ଉପହାର, ବଢ଼ିଲା 3% ଡିଏ। ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମିଳିଛି। ତ ମୋହନ ଯାଦବ ନେତୃତ୍ୱ ରାଜ୍ୟ ସରକାର ମହଙ୍ଗା ଭତ୍ତା ବା ଡିଏର 3% ବୃଦ୍ଧି ଘୋଷଣା କରିଛନ୍ତି ଏବଂ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 7 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନସନ ଭୋଗୀ ସିଧାସଳଖ ଲାଭ ପାଇବେ ବୋଲି ସରକାର କହିଛନ୍ତି। ଏବଂ ପ୍ରଶ୍ନ ହେଉଛି, 3% ବୃଦ୍ଧି ସେମାନଙ୍କ ପକେଟକୁ କେତେ ପ୍ରଭାବିତ କରିବ? ତ ଯଦି ଜଣେ କର୍ମଚାରୀ ମୂଳ ଦରମା 50,000 ହୋଇଥାଏ, ତେବେ ସେ 55% ହାରରେ ଡିଏ ଭାବରେ 27,500 ପାଉଥିଲେ। ବର୍ତ୍ତମାନ ସେ 58 ହାରରେ ଡିଏ ଭାବରେ 29,000 ପାଇବେ, ଯାହା ସିଧାସଳଖ 1,500 ମାସିକ ବୃଦ୍ଧି ହୋଇଛି। ତ ସେହିପରି ଯଦି ଜଣେ ପେନସନ ଭୋଗୀ ମୂଳ ପେନସନ 30,000 ହୋଇଥାଏ, ସେ ବର୍ତ୍ତମାନ ସେ 16,500 ରିଲିଫ ଡିଆର୍ ଭାବରେ ପାଉଥିବେ। ତ ବର୍ତ୍ତମାନ 17,400 ବୃଦ୍ଧି ପାଇଛି ବୋଲି ସରକାର, ଅର୍ଥାତ୍ ସେ ପ୍ରତି ମାସରେ 900 ଟଙ୍କା ଅଧିକ ପାଇବେ। ତେବେ ପରବର୍ତ୍ତୀ ମୁଖ୍ୟ ଖବର, ତେବେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଯାଇଥିବା ଆସନ୍ତା 19 ତାରିଖ ଖାତା ଦେଖା ଆରମ୍ଭ ହେବ। ତ ମ୍ୟାଟ୍ରିକ ପରୀକ୍ଷାର ଶେଷ ପର୍ଯ୍ୟନ୍ତ କୌଣସି ବି ସେଣ୍ଟରରେ କପି ଧରା ପଡ଼ିକି ପ୍ରଶ୍ନପତ୍ର ଭାଇରାଲ ଭଳି କିଛି ପରିସ୍ଥିତି ଉପୁଜି ନାହିଁ ଏବଂ ସାରା ରାଜ୍ୟରେ 382ଟି କେନ୍ଦ୍ରରେ ମୋଟ 3,61,979 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ଏହା ବ୍ୟତୀତ 19ରୁ ସବଜେକ୍ଟିଭ ପେପର ଗୁଡ଼ିକ ମୂଲ୍ୟାୟନ ଆରମ୍ଭ ହୋଇଛି। ତ ଖାତା ଦେଖା ପାଇଁ 52ଟି ମୂଲ୍ୟାୟନ କେନ୍ଦ୍ର ବ୍ୟବସ୍ଥା ହୋଇଛି। ମେ ମାସର ଦ୍ୱିତୀୟ ସପ୍ତାହ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଷ୍ଟମ ବେତନ କମିଶନର ନାଁରେ ଠକୁଛନ୍ତି ସାଇବର ଠକ। ତ ସତର୍କରୁ ନଚେତ ଖାଲି ହେଉଛି ଆପଣଙ୍କର ଆକାଉଣ୍ଟ। ତେବେ ସାଇବର ଠକମାନେ ଅଷ୍ଟମ ବେତନ କମିଶନର ନାମରେ ନକଲି ଦରମା କାଲକୁଲେଟର ଲିଙ୍କ ତିଆରି କରିଛନ୍ତି, ଯାହା ଦାବି କରୁଛି ମାଧ୍ୟମରେ ଆପଣ ଅଷ୍ଟମ ବେତନ କମିଶନର ଲାଗୁ ଆପଣଙ୍କ ଦରମା କେତେ ବୃଦ୍ଧି ପାଇବ ତାହା ଆକଳନ କରିପାରିବେ। ଏବଂ ହ୍ୱାଟ୍ସଆପ୍ ମେସେଜ ଆପଣଙ୍କୁ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ କହୁଛନ୍ତି, ତାହା ଆପଣଙ୍କ ଫୋନକୁ ଆସିବା ପରେ ସାଇବର ଅପରାଧୀମାନଙ୍କ ଫୋନକୁ ଆକ୍ସେସ୍ ଦେଇପାରେ। ଏହି ମେସେଜ ପ୍ରାୟତଃ ହ୍ୱାଟ୍ସଆପ୍ ମେସେଜ କିମ୍ବା ଏସ୍ଏମ୍ଏସ୍ କିମ୍ବା ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ଆସେ, ଯେଉଁଥିରେ ଆପଣଙ୍କୁ ଏକ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ। ଏହିଭଳି ମେସେଜ କିମ୍ବା ଲିଙ୍କ ପ୍ରତି ସତର୍କ ସାବଧାନ ହୋଇ ରୁହନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ବି ଖାଲି ହୋଇପାରେ। ତ ଯଦି ଆପଣ ଭୁଲରେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତି, ତେବେ ଭୟଭୀତ ହେବା ଦରକାର। ତ ପ୍ରଥମେ ଆପଣ ବ୍ୟାଙ୍କକୁ ଜଣାନ୍ତୁ ଏବଂ ତୁରନ୍ତ ଆପଣ ନେଟ୍ ବ୍ୟାଙ୍କିଂ ଏବଂ ଡେବିଟ୍ କ୍ରେଡିଟ୍ କାର୍ଡ଼କୁ ବ୍ଲକ୍ କରନ୍ତୁ ଏବଂ ଏହା ସହ ଜାତୀୟ ସାଇବର ଅପରାଧ ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରି ସୂଚନା ପ୍ରଦାନ କରନ୍ତୁ। ତେବେ ଏଥିସହ ଜାତୀୟ ସାଇବର ଅପରାଧ ହେଲ୍ପଲାଇନ୍ ପୋର୍ଟାଲ ସାଇବର କ୍ରାଇମ୍ ଗଭର୍ଣ୍ଣମେଣ୍ଟ ଇନ୍ ଅଭିଯୋଗରେ ଦାଖଲ କର। ଏହା ସହିତ ଆପଣଙ୍କର ବ୍ୟାଙ୍କ ଫୋନ୍ ପାସୱାର୍ଡ଼ ଏବଂ ସୁରକ୍ଷା ବୈଶିଷ୍ଟ୍ୟ ପରିବର୍ତ୍ତନ କରିଦିଅନ୍ତୁ। ପରବର୍ତ୍ତୀ ଖବର, ତ ମାର୍ଚ୍ଚରେ ହେବାକୁ ଯାଉଛି ରତ୍ନ ଭଣ୍ଡାର ଗଣତି। ତେବେ ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ହେବ ଗଣତି। ମୂର୍ତ୍ତି ଅପରାହ୍ନ 1:45 ମିନିଟରୁ ଆରମ୍ଭ ହେବ ଅଳଙ୍କାର ଗଣତି ମୂର୍ତ୍ତି। ବୈଠକରେ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏହା ଭିତରେ ସରକାରଙ୍କ ଓଏସ୍ପିଙ୍କ ଅନୁଯାୟୀ ଗଣତି ମଣତି କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସୋମବାର ଅନୁଷ୍ଠିତ ହୋଇଥିଲା ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ପ୍ରଶାସନ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ପୂର୍ବରୁ ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ଓଏସ୍ପି ପ୍ରସ୍ତୁତ ଥିଲାବେଳେ ତାରିଖ ଓ ଶୁଭ ବେଳ ସ୍ଥିର କରାଯାଇଛି। ତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।